ପୁଷ୍ପଧାରା ନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କଟକରୁ। ମ୍ୟାଡାମ, ଆମେ ଅନେକ ଆଲୋଚନା ଏହାରି ଭିତରେ କରୁଥିଲୁ ଯେ ପ୍ରକୃତରେ ଯେତେବେଳେ ମୁଁ ବି ନେତ୍ରୀ ହେବା କଥା କୁହାଯାଉଛି, ନେତ୍ରୀ ହେବା ପାଇଁ ସେଭଳି କୌଣସି ଦକ୍ଷତା ରହିବା ଦରକାର କି? ଆପଣଙ୍କୁ ସୁଯୋଗ ଦିଆହେଲେ ଆପଣ ବି ଶାସନ କରିବା ପାଇଁ ଚାହିଁବେ କି, ବା ଆପଣ ମଧ୍ୟ ଏ ବ୍ୟବସ୍ଥା ସହିତ ଯୋଡ଼ି ହେବା ପାଇଁ ଲୋକଙ୍କ ପାଇଁ କାମ କରିବାକୁ ଚାହିଁବେ କି?
ନିଶ୍ଚିତ ଲୋକଙ୍କ ପାଇଁ କାମ କରିବାକୁ ଚାହିଁବି। ଯେହେତୁ ମୁଁ ଜାଣୁଛି କିଛି ଅସୁବିଧା, ମୁଁ ଯଦି ପରିବାରରେ କିଛି ଅସୁବିଧା ସଲ୍ଭ କରିପାରୁଛି, ପ୍ରୋବ୍ଲେମ୍ ସଲ୍ଭ କରିପାରୁଛି, ତାହେଲେ ଦେଶରେ ମଧ୍ୟ କିଛି ପ୍ରୋବ୍ଲେମର ସଲ୍ଭ କରିପାରିବି ବୋଲି ଇଚ୍ଛା ରଖିଛି ଆଉ ନିଶ୍ଚିତ ସେଥିରେ ଆଗକୁ ବଢ଼ିବାକୁ ଚାହିଁବି।
ଓକେ ମୌସୁମୀ, ଯେମିତି କିଛି ସମୟ ପୂର୍ବରୁ ମ୍ୟାଡାମ ମଧ୍ୟ କହୁଥିଲେ, ଆପଣ ମଧ୍ୟ କହୁଥିଲେ ଯେ କ୍ରାଇଟେରିଆ କ'ଣ ରହିବ, କେମିତି ମହିଳାଙ୍କୁ ଆମେ ଆଗକୁ ନେତୃତ୍ୱ ନେବା ପାଇଁ ସୁଯୋଗ ଦେବୁ।
ମହିଳା ହିଁ।
ଆମେ ଦେଖୁଛୁ ରାଷ୍ଟ୍ରପତି ମହିଳା ହେଲେ, ଆମେ ଆଜି ଦେଖିଲୁ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ। ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରମିଳା ମଲ୍ଲିକଙ୍କ ଭଳି କିମ୍ବା ଅନ୍ୟ ଯେଉଁ ମହିଳା ମନ୍ତ୍ରୀମାନେ ଅଛନ୍ତି ରାଜ୍ୟ ସରକାରଙ୍କର, ସେଇଭଳି କେତେ ଜଣ ମହିଳାଙ୍କୁ ଆମେ ଆଗକୁ ଆଣିପାରିଛୁ, କେତେ ଜଣଙ୍କୁ ସୁଯୋଗ ଦେଇପାରୁଛୁ?
ଆପଣ ତ ନିଜେ ଏତେ ଦିନ ଧରି ସାମ୍ବାଦିକତା କଲେଣି, ଆପଣ ଦେଖିଥିବେ ଆମର ଏଠିକାର ମନ୍ତ୍ରୀ ଓ ବିଧାୟକମାନେ କେତେଥର ସାମ୍ନାକୁ ଆସନ୍ତି ଓ କୌଣସି ପ୍ରସଙ୍ଗରେ ମୁହଁ ଖୋଲନ୍ତି। ଆଉ ଗୋଟେ କଥା ହେଲା, ଯେମିତି ମୋନାଲିସା ମ୍ୟାଡମ କହୁଥିଲେ, ଆପଣ ଭିଜୁଆଲରେ ବି ଦେଖୁଥିବେ, ଏଇ ବିଲ୍ ପାସ୍ ହେବା ପରେ କେମିତି ନିଜ ଦଳର ଶୀର୍ଷ ନେତାଙ୍କ ଜୟ ଜୟକାର କରିବାକୁ ପଛଉନାହାନ୍ତି ତାଙ୍କ ଦଳର ମହିଳା ନାରୀ ନେତ୍ରୀମାନେ। କିନ୍ତୁ ଏଠି କଥା ଉଠୁଛି, ଯଦି ଏତେ ଚିନ୍ତା ଥିଲା ମହିଳାମାନଙ୍କର, ସେଇ ପଲିଟିକାଲ ପାର୍ଟିମାନଙ୍କର ଶୀର୍ଷ ନେତା ପୂର୍ବରୁ ନିଜ ଦଳରେ ଏଇଭଳି ଏକ ରିଜର୍ଭେସନ କାହିଁ ଦେଲେନି? ନିଜ ଦଳରେ ସବୁଠାରୁ ଅଧିକ ମହିଳାମାନଙ୍କୁ ପ୍ରାୟୋରିଟି କାହିଁ ଦେଲେନି? ଟିକେଟ କାହିଁ ଦେଲେନି? ଲୋକସଭା ରାଜ୍ୟସଭାରେ ଆମର ମହିଳା ପ୍ରତିନିଧି କେତେ ଅଛନ୍ତି? ଆମର ବିଧାନସଭାରେ ମହିଳା ପ୍ରତିନିଧି କେତେ ଅଛନ୍ତି? ହୁଏତ ଏବେ ଟିକେ ସଂଖ୍ୟା ବୃଦ୍ଧି ପାଇଲାଣି ଆଉ ଅଧିକାଂଶ ସଂଖ୍ୟା ଏଇଭଳି ୱେରେ ବୃଦ୍ଧି ପାଇଛି କି ଯେତେବେଳେ ସ୍ୱାମୀଙ୍କ ଦେହାନ୍ତ ହେଇସାରିଛି, ସେତେବେଳେ ଆମକୁ ଭୋଟ ବ୍ୟାଙ୍କ ଦରକାର, ସେତେବେଳେ ଆମକୁ ସେଣ୍ଟିମେଣ୍ଟ, ଭୋଟରଙ୍କ ସେଣ୍ଟିମେଣ୍ଟ ସହ ଖେଳିବା ଦରକାର। ସ୍ୱାମୀଙ୍କ ଦେହାନ୍ତ ପରେ ସ୍ତ୍ରୀକୁ ଟିକେଟ ଦିଅ, ନିର୍ବାଚନ ଲଢ଼ାଅ, ବିଧାନସଭା କଣ ଏଇ କ୍ଷେତ୍ରରେ ଅଧିକ ହେଇଛି।
ଅନୁକମ୍ପା ଭୋଟ।
କିନ୍ତୁ ଏଇ ଯୋଉ ଶୀର୍ଷ ସ୍ତର ନେତା ଆଜି ଯାଇ ଥିଲେ କୋଉଠି? ଅପେକ୍ଷା କରିଥିଲେ 33% ରିଜର୍ଭେସନ ବିଲ୍ ପାସ୍ ହେଲା ପରେ ଆମେ ନାରୀ ପ୍ରତିନିଧିତ୍ୱକୁ ଅଧିକ ଆଗକୁ ନବୁ ଆଉ ନାରୀ ନେତ୍ରୀମାନେ ଆଜି ଆସିକି ଜୟ ଜୟକାର କରୁଛନ୍ତି।
ଏଇଠି ଆଉ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ଉତ୍ତର ସହିତ ଯୋଡ଼ିବା ପାଇଁ ଚାହିଁବି ଯେ ଆମେ କେନ୍ଦ୍ର ସରକାରକୁ ଏଠି ପ୍ରଶଂସା ବି କରୁଛୁ, ପ୍ରଶ୍ନ ବି କରୁଛୁ, କେନ୍ଦ୍ରରେ କେତେ ମହିଳା ମନ୍ତ୍ରୀ? ଆମେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦେଖୁଛୁ, କିନ୍ତୁ କେନ୍ଦ୍ରରେ କେତେ ଜଣ ମହିଳା ଅଛନ୍ତି ଯେଉଁମାନେ କେନ୍ଦ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି?
ନିହାତି ଭାବେ ସେଇ ପ୍ରଶ୍ନ ଉଠୁଛି। ଲୋକସଭା ଆଉ ରାଜ୍ୟସଭାର ସ୍ଥିତି ଦେଖି ଆପଣ ଜାଣିପାରୁଥିବେ କି ସେଟା ଗୋଟେ ମେଲ୍ ଡୋମିନେଟେଡ୍ ଏରିଆ। ଆଉ ଆମ ବିଧାନସଭା ଅବଶ୍ୟ ଏବେ ଟିକେ ଉନ୍ନତି କଲାଣି, ଯାହା ଚିତ୍ର ଆମେ ଦେଖୁଛୁ। ଆଉ ବାଚସ୍ପତି ପ୍ରମିଳା ମଲ୍ଲିକ ହେଇଛନ୍ତି, ସେଥିପାଇଁ ମଧ୍ୟ ଆମେ ନିଜକୁ ଧନ୍ୟ ମନେ କରୁଛୁ କି ପ୍ରଥମ ମହିଳା ବାଚସ୍ପତି ହେଇଛନ୍ତି। ଆମ ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ। କିନ୍ତୁ ଏଠି ସେଇ କଥା ଉଠୁଛି, ଦେଖନ୍ତୁ କ'ଣ କ୍ରାଇଟେରିଆ ରହିବ, ତା ନିୟମ ପ୍ରଣୟନ ହେଲା ପରେ, ଲାଗୁ ହେଲା ପରେ ଜଣାପଡ଼ିବ କ'ଣ କ୍ରାଇଟେରିଆ ରହିବ। କିନ୍ତୁ ତା ଭିତରେ ବି ବହୁତ ଜୁମଲା ରହିବ। ଯେମିତି ମୁଁ ପୂର୍ବରୁ କହୁଥିଲି, ଯେଉଁଠି ପୁରୁଷ ବିଧାୟକ ଅଛନ୍ତି ସେ ଧର ସୀମା ନିର୍ଦ୍ଧାରଣ ହେଇଗଲା, ମହିଳା ରିଜର୍ଭେସନ କଥା ଆସିଲା, ଗୋଟେ ମହିଳା ନେତୃତ୍ୱ ସେଠି ଖୋଜାଯିବ। ସେମିତି ସେଠି ନ ହଉ କି ପୂର୍ବରୁ ଯିଏ ନେତା ଥିଲେ, ଯିଏ ବିଧାୟକ ଥିଲେ, ତାଙ୍କ ସ୍ତ୍ରୀକୁ ଟିକେଟ ଦେବା ପାଇଁ ଲବି ହଉ, ସେମିତି କ୍ରାଇଟେରିଆ ବିଲକୁଲ ବି ନ ରହୁ। କାରଣ ଆମେ ଏଠି ଜାଣିଛେ ଏଠି ପଲିଟିକାଲ ପାର୍ଟି ମାନଙ୍କରେ ଲବି କେତେ କାମ ଦିଏ ଓ ସେ ଲବି ଅନୁସାରେ ଟିକେଟ କେମିତି ମିଳେ। ସେଭଳିଆ କ୍ରାଇଟେରିଆ ବିଲକୁଲ ବି ନ ରହୁ। ଯେମିତି ମୁଁ ପୂର୍ବରୁ କହୁଥିଲି, ଦକ୍ଷ ମହିଳା ମାନଙ୍କୁ ବା ନାରୀମାନଙ୍କୁ ହିଁ ନାରୀ ନେତ୍ରୀ କରାଯାଉ, ସେମାନଙ୍କୁ ହିଁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳୁ। କେବଳ କାହାର ପୁଅ ବା କାହାର ଝିଅ, କାହାର ସ୍ତ୍ରୀ, କାହାର ଭଉଣୀ କୋଉ ନେତାଙ୍କର ହେଇଥିବେ, ତାଙ୍କୁ ହିଁ ବାପାଙ୍କ ପରେ, ଭାଇ ପରେ, ଦାଦା ପରେ, ମାମୁଁ ପରେ ପ୍ରତିନିଧିତ୍ୱ କରିବାର ସୁଯୋଗ ନ ମିଳୁ। ଦକ୍ଷ ନାରୀ ନେତ୍ରୀମାନଙ୍କୁ ଏଇ ପଲିଟିକାଲ ପାର୍ଟିର ଶୀର୍ଷ ନେତାମାନେ ବାଛନ୍ତୁ, ଟିକେଟ ଦିଅନ୍ତୁ। କିନ୍ତୁ ସେଇ କଥା, ଯୋଉ କଥା ମୁଁ ପୂର୍ବରୁ ଆପଣଙ୍କ ପ୍ରଶ୍ନ ପୂର୍ବରୁ କହି ଆସୁଥିଲି, ଯଦି ଏତେ ଚିନ୍ତା ଥିଲା ତାହେଲେ ରିଜର୍ଭେସନ ବିଲ୍ ପୂର୍ବରୁ ହିଁ ଚିନ୍ତା କରିବାର ଥିଲା ଏଇ ଶୀର୍ଷ ସ୍ତର ନେତାମାନଙ୍କୁ କି ଆମେ ଆମ ଦଳର ଅଧିକ କେମିତି ଆମେ ଟିକେଟ ମହିଳାମାନଙ୍କୁ ହିଁ ଦେଇପାରିବୁ।
ଆମ ଦଳରେ କାହିଁକି ମହିଳାମାନଙ୍କୁ ନ ଦେବୁ? ସଂଘମିତ୍ରା ଆମ ସହିତ ଅଛନ୍ତି।
ଟିକେ ସୌମ୍ୟା, ଟିକେ ମୁଁ ଖାଲି ଇଣ୍ଟରପ୍ଟ କରୁଛି। ମୌସୁମୀ ମଧ୍ୟ ଜାଣିଥିବେ, ବର୍ତ୍ତମାନ ଯୋଉ ଇଣ୍ଡିଆ ଟୁଡେର ରିପୋର୍ଟଟା ଆସିଛି, ସେଥିରେ ଓଡ଼ିଶା ସବୁଠୁ ଭଲ କରିଛି। ଆମେ ଯଦି 28 ଷ୍ଟେଟ୍କୁ ଯଦି ଟିକେ ଇଣ୍ଡିଆ ୱାଇଜ୍ ଯଦି ପଲିଟିକ୍ସ ଦେଖିବା, ତାହେଲେ ଗୋଟିଏ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଲେ ମମତା ବାନାର୍ଜୀ। ତ ଆମକୁ ଗୋଟେ ଯଦି ପଲିଟିକାଲି ଆମକୁ କହିବାକୁ ପଡ଼ିବ ଓ ଆମର ସବୁ ରାଜ୍ୟକୁ ଯଦି ଦେଖିବାକୁ ପଡ଼ିବ, ଓଡ଼ିଶା ବହୁତ ଭଲ ସ୍ତରରେ ଅଛି। ମହିଳାମାନଙ୍କୁ ଏମ୍ପାୱାର କରୁଛି, ମହିଳାମାନଙ୍କୁ ଲିଡରସିପ୍ର ନେତୃତ୍ୱ ନେବା ପାଇଁ ବେଶୀ ସୁଯୋଗ ଦେଉଛି। ଆଣ୍ଡ ଆଜି ଯୋଉଟା 3 ଦିନ ତଳେ ଗୋଟେ ରିପୋର୍ଟ ବାହାରିଥିଲା ଇଣ୍ଡିଆନ୍ ଟୁଡେ, ସେଠି ଓଡ଼ିଶା ବହୁତ ଭଲ ପରସେଣ୍ଟେଜ, ମାନେ 1 ନମ୍ବର ଓଡ଼ିଶା ଅଛି। ତେଣୁକରି ଆମକୁ ବର୍ତ୍ତମାନ ଓଡ଼ିଶା ରାଜ୍ୟକୁ ଯଦି ଅଦର ରାଜ୍ୟ ସହିତ ତୁଳନା କରିବାକୁ ପଡ଼ିବ, ତାହେଲେ ମହିଳାମାନଙ୍କ ନେତୃତ୍ୱ ସବୁଠୁ ଭଲ ଓଡ଼ିଶା ରାଜ୍ୟରେ ହେଉଛି।
ମୋନାଲିସା ମ୍ୟାଡମ, ଆପଣ ଭଲ ମାନେ କାହାକୁ ବୁଝନ୍ତି? ହାତରେ ଫାଇଲ ଧରି ବିଧାନସଭାକୁ ଆସି ବସିବା, କିଛି ସମୟ ଶୁଣିବା, ତାପରେ ପଳେଇବା, ତାକୁ ଆପଣ ଭଲ ପ୍ରତିନିଧିତ୍ୱ କୁହନ୍ତି? ମୋର ଭଲ ପ୍ରତିନିଧିତ୍ୱର ମାନେ ବା ସଂଜ୍ଞା ସେୟା ନୁହଁ। ଆପଣ କହିଲେ କେତେ ଜଣ ଦକ୍ଷ ମହିଳା ବିଧାୟିକା ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ ଫ୍ରଣ୍ଟ ଫୁଟରେ ଅଛନ୍ତି, ଲଢୁଛନ୍ତି, ସବୁ ପ୍ରସଙ୍ଗରେ ସାମ୍ନାକୁ ଆସୁଛନ୍ତି, ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି ପୁରୁଷ ନେତାଙ୍କ ପରି। ଆପଣ କୁହନ୍ତୁ।
ଯେତେବେଳେ ରାଜ୍ୟସଭା ଲୋକସଭାର ମେମ୍ବର ସିଲେକ୍ସନ କରାଯାଏ, ଆପଣ କ୍ରାଇଟେରିଆ କହୁଛନ୍ତି, ସେଟା ବହିରେ ଲେଖା ହେଇଛି, ଜଣଙ୍କର 25 ବର୍ଷ ହେଇଥିବ, ଜଣଙ୍କର 30 ବର୍ଷ ହେଇଥିବ, ଜଣେ ଭାରତର ନାଗରିକ ହେଇଥିବ। ସେ କ୍ରାଇଟେରିଆକୁ ନେଇକି ନାହିଁ ଜଣେ ରାଜ୍ୟସଭାର ମେମ୍ବର ହେଇପାରିବ, ଜଣେ ଲୋକସଭାର ମେମ୍ବର ହେଇପାରିବ। କ୍ରାଇଟେରିଆ ଆମେ ତିଆରି କରୁନୁ, କ୍ରାଇଟେରିଆ ଅଲରେଡି ମେନସନ ହେଇକି ଅଛି। ତ ସେଇଟା ପ୍ରଥମ କଥା ହେଲା, କ୍ରାଇଟେରିଆ ଅଲରେଡି ଏକ୍ଜିଷ୍ଟ ଅଛି, ବହିରେ ଅଛି, ତାକୁ ନେଇକି ନାହିଁ କନଷ୍ଟିଟ୍ୟୁସନରେ ଆମେ ଯାହା ଫଲୋ କରୁଛୁ। ଆପଣ କହିଲେ କି ଗୋଟେ ଲୋକ ନେତୃତ୍ୱ ନେବାର କାହିଁକି ଡେଫିସିଏନ୍ସି ଯୋଉ ଆପଣ କହୁଛନ୍ତି, ଆପଣ ମୋତେ କୁହନ୍ତୁ କ'ଣ ଡେଫିସିଏନ୍ସି ଆପଣ ଦେଖୁଛନ୍ତି? ମୁଁ ତ ଦେଖିପାରୁନି। ମୁଁ ତ ଦେଖୁଛି ଆମର ସବୁ ଲିଡର ଏତିକି ଆକ୍ଟିଭ ଅଛନ୍ତି, ଆମେ ୟଙ୍ଗ ଜେନେରେସନ ସେମାନଙ୍କୁ ଦେଖିକି ଆମ ଭିତରେ ପୁରା ଯୋଉ କୁହନ୍ତି ପଲିଟିକାଲି ଆମକୁ ଏନକରେଜ ମିଳୁଛି।
ଆମେ ଅନେକ
ନାରୀ
ଆଜିର ଦିନରେ ମହିଳାମାନେ ଏତେ
ସମୟରେ ମୌସୁମୀ, ଆପଣଙ୍କ ସହିତ ଗୋଟେ ପଏଣ୍ଟ।
ସଶକ୍ତିକରଣର ନାରା ଦବା, ନାରୀ ସଶକ୍ତିକରଣ ନାରା ଦବା, ଗ୍ରାଉଣ୍ଡରେ କାମ କରିବା ଭିତରେ ବହୁତ ତଫାତ ମ୍ୟାଡମ। ସାରା ଓଡ଼ିଶା ଆମେ ବୁଲିଛୁ, ଆମେ ଦେଖିଛୁ କଣ ନାରୀ ନେତ୍ରୀମାନେ କାମ କରୁଛନ୍ତି ଆଉ ନାରାବାଜି କେମିତି ହଉଛି।
ମୋର ଆଗରେ ଗୋଟେ ସରପଞ୍ଚ ମା କହୁଥିଲେ, ମୋ ଆଗରେ ଗୋଟେ ସରପଞ୍ଚ ମା କହୁଥିଲେ ସେ କେମିତି ଲୋକ ସେ କେମିତି ଗ୍ରାମ ସଭା ସବୁ ଆରେଞ୍ଜ କରିକି, ଆପଣ ନିଜେ ଶୁଣୁଥିଲେ।
ଇଏ ମୋନାଲିସା ମ୍ୟାଡାମ, ଇଏ ଜଣେ ସରପଞ୍ଚଙ୍କୁ ଆମେ ପାଇଲୁ ଯିଏକି ନିଜର ଯୋଉ ମତ ରହିଛି, ନିଜ ପ୍ରତିକ୍ରିୟା ବା ନିଜ ଚିନ୍ତାଧାରାକୁ ସ୍ପଷ୍ଟତାର ସହିତ ସ୍ପଷ୍ଟବାଦୀ ହିସାବରେ ରଖିପାରିଲେ।
ତେଣୁକରି ୟେସ୍, ସମସ୍ତେ
ସମଗ୍ର ଓଡ଼ିଶାରୁ କେତେ ଜଣ ମହିଳା ସରପଞ୍ଚଙ୍କୁ ଆମେ ଏମିତି ପାଇବୁ? କାରଣ ଅନେକ ସମୟରେ ଆସିବେ ଆପଣଙ୍କ ପାଖକୁ, ଅନେକ ସମୟରେ ଆମେ ଦେଖିଛୁ ଯେ ଅନେକ ସରପଞ୍ଚ ଯୋଉମାନେ ମହିଳା ଅଛନ୍ତି ସେମାନେ କେବଳ ନାଁକୁ ମାତ୍ର ଥାନ୍ତି, ଅନେକ ମହିଳାଙ୍କ ଆଗରେ ତାଙ୍କ ସ୍ୱାମୀମାନେ ଛିଡା ହୋଇ କାମ କରନ୍ତି।
ଗୋଟିଏ ହାଣ୍ଡିର
ଇଏ ଗୋଟିଏ କଥା। ମୌସୁମୀଙ୍କର ଯୋଉ ପଏଣ୍ଟ ରହିଥିଲା ଯେ ପ୍ରକୃତରେ ମହିଳାମାନଙ୍କୁ ଯେତେବେଳେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦଉଛୁ, ବିଧାୟିକା ଭାବରେ ନିଅନ୍ତୁ କିମ୍ବା ମନ୍ତ୍ରୀ ଭାବରେ ନିଅନ୍ତୁ, କେତେ ଜଣ ସାମ୍ନାକୁ ଆସି ବିଭିନ୍ନ ପ୍ରସଙ୍ଗରେ ମତ, ଆମେ ବିଗତ ସମୟରେ ଅନେକ ଉପନିର୍ବାଚନ ଦେଖିଛୁ, ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି, ମହିଳା ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ କେତୋଟି ପ୍ରସଙ୍ଗରେ ସେମାନେ ନିଜ ମତ ସ୍ପଷ୍ଟ ଭାବରେ ରଖିଛନ୍ତି?
ୟେସ୍, ଗୋଟିଏ ହାଣ୍ଡିର ଭାତକୁ ଚିପିଦେଲେ ଆପଣ ଜାଣିଦେବେ ସେ ଭାତଟା ହେଇଛି କି ନାହିଁ। ସେମିତି ମୋର ଗୋଟିଏ ସରପଞ୍ଚ ଯଦି କହିଦେଲେ, ଗୋଟିଏ, ଲେଟ୍ ମି କମ୍ପ୍ଲିଟ୍, ଗୋଟିଏ ସରପଞ୍ଚ କହିଦେଲେ ମାନେ ଆପଣ ଜାଣନ୍ତୁ ଆମର ସବୁ ସରପଞ୍ଚ ସେଇଆ।
ମଣିଷ ଭାତ ନୁହେଁ, ଲିଡର ଭାତ ନୁହନ୍ତି।
ସେଥିପାଇଁ ମୁଁ ତାଙ୍କୁ ନମନ କରୁଛି।
କିଏ କହି ମଣିଷ ଭାତ ନୁହନ୍ତି।
ପ୍ରଥମ ପଏଣ୍ଟ। ଆପଣ ଶୁଣୁନାହାନ୍ତି, ମୁଁ କହୁଛି। ଆପଣଙ୍କୁ କହିଲେ ଗୋଟିଏ ସରପଞ୍ଚ, ଆପଣ ଏକ୍ସାମ୍ପଲ ଦେଲି, ସି is very honour, ମୁଁ ତାଙ୍କୁ ଏଇଠି ଅନର କରୁଛି। ଆପଣ ପଚାରିଲେ ତାଙ୍କର ଦକ୍ଷତା, ଆପଣ ସେ କେତେ ରିପ୍ରେଜେଣ୍ଟ କରୁଛନ୍ତି, କେତେ ତାଙ୍କର ନେତୃତ୍ୱ ନେଉଛନ୍ତି।
ଆପଣ ମିନିଷ୍ଟର ମାନଙ୍କୁ ପଚାରିଲେ ସିଏ କହୁଛନ୍ତି ଆମ ଡିପାର୍ଟମେଣ୍ଟ କଥା ଆମେ ଜାଣିନୁ, ସଚିବଙ୍କୁ ପଚାର, ସଚିବ ଜାଣିଛନ୍ତି।
These
ସରପଞ୍ଚ କଥା ଆପଣ କଣ କହୁଛନ୍ତି?
କାଇଁ ଗୋଟିଏ ମୁଁ ଆପଣ ମାନେ କହିଲେ
ଆପଣ କହିଲେ ଅପା, ମୁଁ ଆପଣଙ୍କୁ ଖାଲି ଗୋଟେ କଥା, ଆପଣ କହିଲେ ଯେ ଏଇ ଯୋଉ ରିପ୍ରେଜେଣ୍ଟେସନରେ ଆମ ସରକାର ଏକ ନମ୍ବରରେ ଅଛି, ଆପଣଙ୍କ ନାଁ ତଳେ ଆଇନଜୀବୀ ଲେଖା ହଉଛି, ମୁଁ ଜାଣିନଥିଲି ଆପଣ ବିଜେଡିର ସ୍ପୋକ୍ସ ପର୍ସନ ହିସାବରେ କହୁଛନ୍ତି, ଠିକ ଅଛି।
ୟେସ୍,
ଆପଣ ସେଇଠି ଆଉ ଗୋଟେ ଆଡ୍ କଲେନି ଯେ ମହିଳା ହିଂସାରେ ମଧ୍ୟ ଓଡ଼ିଶା ଏକ ନମ୍ବରରେ ଅଛି ବୋଲି। ଏବଂ ଓମେନ୍ ମୁଁ let me complete, let me complete.
ମହିଳା, ହଁ, ମୁଁ କହୁଛି, ହଁ,
Women ଏଜୁକେସନରେ ଓଡ଼ିଶା ତଳ ଆଡୁ 5 ନମ୍ବର ଭିତରେ ଅଛି ବୋଲି ଆପଣ ସେ କଥାଟା ଆଡ୍ କଲେ ନାହିଁ। ୱିଦାଉଟ୍ ଏଜୁକେସନ ମହିଳା ମାନଙ୍କର ସଶକ୍ତିକରଣ ଏଇଟା ଗୋଟେ ଆଉ ମୋଦିଙ୍କ ଠାରୁ ବଡ ଜୁମଲା ନୁହେଁ କି? ଆପଣ ଆଜି ବି ଯାଇକି ଡାକିବେ ପଞ୍ଚାୟତ ଲେବୁଲରେ ମିଟିଂ କୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ମହିଳାମାନେ ଯାଉନାହାନ୍ତି। କାରଣ ଆପଣ ଯଦି ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଆପଣ ସେଠି ଆମର ଯୋଉ ମାଉସୀ ଯାଇଛନ୍ତି ପାର୍ଲାମେଣ୍ଟକୁ ଗଞ୍ଜାମରୁ,
ପ୍ରମିଳା ବିଷୋୟୀ।
ପ୍ରମିଳା ବିଷୋୟୀ,
ହଁ ପ୍ରମିଳା ବିଷୋୟୀ, ତାଙ୍କ କଥା କୁହନ୍ତୁ, ଆପଣ ତାଙ୍କୁ ଆଜି ଯାଇକି ପଚାରିବେ ଯେ ଓମେନ୍ ରିଜର୍ଭେସନ ବିଲ୍ ଉପରେ ଆପଣଙ୍କର ଷ୍ଟାଣ୍ଡ କଣ, ଆପଣଙ୍କର କଣ ତା ଭିତରେ ସମଜ ଅଛି, ସେ ରିଜର୍ଭେସନ ବିଲ୍ କିଏ ଆଣିଥିଲେ, କୋଉ ମସିହାରେ ଆଗତ ହେଇଥିଲା, ସେଥିରେ କଣ କ୍ଲଜ ରହିଛି, କେତେ ନମ୍ବର କ୍ଲଜରେ କୋଉ କଥା ରହିଛି, ଯଦି କହିଦେଲେ ମୁଁ ଏ ଡିବେଟରୁ ପଳେଇଯିବି ଏବଂ ମୁଁ ଗ୍ୟାରେଣ୍ଟି ଦେବି ଯେ ମୁଁ ଆଉ କେବେ ଡିବେଟରେ ଆସିବି ନାହିଁ। ମୋ କହିବା କଥା ଆପଣ ଠିକ ଅଛି, ଆପଣ ଗୋଟେ ଷ୍ଟାଣ୍ଡ ନେଉଛନ୍ତି, କିନ୍ତୁ ଆପଣ ଅନ୍ତତଃ ପକ୍ଷେ ମହିଳାମାନଙ୍କ କଥାରେ ଏଇଟା ଆମ ପୂର୍ବଜ ମାନେ ଆମ ପାଇଁ କେତେ ଫାଇଟ୍ କରିଛନ୍ତି, କେତେ ସାକ୍ରିଫାଇସ୍ କରିଛନ୍ତି, ତା ଫଳରେ ଏଇଟା ଆସିଛି।
ୟେସ୍।
ଆଜି ତ ଅନ୍ତତଃ ପକ୍ଷେ ଟିକେ ଆମେ ଯୋଉ ଆମ ପଲିଟିକାଲ ଇଏରୁ ଟିକେ ତ ଉପରକୁ ରହି ଚିନ୍ତା କରିବା। ଆଜି ଏଇ ଯୋଉ ଜିନିଷ ଆସିଛି, ସମସ୍ତେ ଟଣା ଓଟରା ହଉଛନ୍ତି ଯେ ମୋ ପାର୍ଟି, ମୋ ପାର୍ଟି, ମୋ ପାର୍ଟି। ଆପଣଙ୍କ ପାର୍ଟି କାହା ପାର୍ଟି କିଛି କରିନାହିଁ, ଯୋଉମାନେ କରିଥିଲେ ସେମାନେ ଆଜି ନାହାନ୍ତି, ପ୍ରାୟତଃ ସେମାନେ ନାହାନ୍ତି, ଅଳ୍ପ କିଛି ଜଣ ବଞ୍ଚିଛନ୍ତି। ଲେଟ୍ ଦେମ୍, ତାଙ୍କୁ କ୍ରେଡିଟ୍ ଦବାର କିଛି ଏଥିରେ କୁଣ୍ଠାବୋଧ କରିବା ନାହିଁ। ଏବଂ ଆପଣଙ୍କ ସରକାର କଥା ଆପଣ କହିଲେ ତ ଆଜି ପୁରା ମୋଦି ସରକାରଙ୍କର ଯେତେ ଯାକ ବିଲ୍ ଆସିଛି 2014ରୁ ଆଜି ପର୍ଯ୍ୟନ୍ତ ଭିତରେ ନବୀନ ପଟ୍ଟନାୟକ ସରକାର ତାକୁ ଅକୁଣ୍ଠ ଚିତ୍ତର ସମର୍ଥନ କରିଛନ୍ତି। ଏବଂ ଆଜି ଯେତେବେଳେ ଏଇ ବିଲ୍ ଆସିଲା ମଧ୍ୟ ସେଥିରେ କଣ ଭୁଲ ତ୍ରୁଟି ରହିଛି ନବୀନ ପଟ୍ଟନାୟକର ସରକାରର କୌଣସି ସାଂସଦ ସେଠି କହିଲେ ନାହିଁ। ଏବଂ ଆଜି ଆମେ ଦେଖୁଛୁ ଭାରତବର୍ଷର ରିପ୍ରେଜେଣ୍ଟେସନ କେତେ, ମହିଳାମାନଙ୍କ ରିପ୍ରେଜେଣ୍ଟେସନ 14ରୁ 14.5% ରହିଛି, ଯାହା ପାକିସ୍ତାନ ଠାରୁ ମଧ୍ୟ କମ୍। ଆପଣଙ୍କର ବିଜେଡି ଦଳର କୌଣସି ସାଂସଦ, ମହିଳା ସାଂସଦ ସେଠି ଏ ପ୍ରସଙ୍ଗ କେବେ ବି ଉଠେଇଛନ୍ତି କି? ଆମେ ଆଜି ଯଦି କ୍ୟୁବାର କଥା ଦେଖିବା, ଆମେ ଯଦି ଆଜି ରାୱାଣ୍ଡାର କଥା ଦେଖିବା, ଆମେ ଯଦି ମେକ୍ସିକୋର କଥା ଦେଖିବା, 50-60% ରିପ୍ରେଜେଣ୍ଟେସନ। ଆମ ଦେଶ ଏତେ ତଳେ ଅଛି। ଆମେ ଏ ସରକାର କାଲି ଅଛି, କାଲି ଆଉ କୋଉ ସରକାର ଆସିବ, କିନ୍ତୁ ଆମକୁ ପ୍ରଶ୍ନ ପଚାରିବେ ଉତ୍ତର ପିଢି, ଆପଣମାନେ କଣ କରୁଥିଲେ ସେତେବେଳେ? ଆପଣ ଅନ୍ତତଃ ଅନେଷ୍ଟଲି ଆନ୍ସର ଦିଅନ୍ତୁ ଯେ ହଁ, ଆଜି ବି ଓଡ଼ିଶାରେ ଯଦି ଆମେ ଡାକିବା ସରପଞ୍ଚ ମାନଙ୍କର ମିଟିଂକୁ, ତାଙ୍କ ଦିଅର ଆଉ ସ୍ୱାମୀମାନେ ଆସି ପହଞ୍ଚିବେ, ତାଙ୍କର ସେଥିରେ ଭୁଲ ନାହିଁ, ଭୁଲ ତାଙ୍କର ନାହିଁ। ଆମେ ସେତିକି ଏଜୁକେଟେଡ ତାଙ୍କୁ କରେଇନେ, ଆମେ ଏଜୁକେସନକୁ ଏତେ କଷ୍ଟଲି କରିଛେ, କମନ ଝିଅଟେ ଏଜୁକେସନରୁ ବାହାର ହେଇଯାଏ ଯେତେବେଳେ ତାକୁ ଫ୍ରି ଏଜୁକେସନ ସରିଯାଏ। ଆପଣ ଏ କଥାକୁ ଏଗ୍ରି କରିବେ ନା ନାହିଁ? ମୁଁ ଅନ୍ତତଃ ଭାବୁଛି ଆପଣ ଅନେଷ୍ଟଲି ଆନ୍ସର ଦେବେ। ଏବଂ ୱାର୍କଫୋର୍ସରେ ମହିଳାମାନଙ୍କର 50% ଭାଗିଦାରୀ ହେଇପାରି ନାହିଁ।
ଓକେ,
ଏବଂ ଆଜି ଆମେ 96 ମସିହାରେ 33%ର କଥା କହିଥିଲେ, 2023ରେ ଆମେ 50% ଡିମାଣ୍ଡ କରିବା କଥା।
ଆମେ ସେଇ
ବିଜେଡିର କୌଣସି ବି ମହିଳା ନେତ୍ରୀ ଆଉ ଉପରେ ମୁହଁ ଖୋଲିଛନ୍ତି?
ପ୍ରସଙ୍ଗ ଆମେ ଆଜି ମଧ୍ୟ ଉଠାଉଛେ।
ଚିଲେଇ ଚିଲେଇ କହିଦେଲେ ସତଟା ମିଛ ହେଇଯିବନି ମ୍ୟାଡାମ, ମିଛଟା ସତ ହେଇଯିବନି।
ସଂଘମିତ୍ରା, ମୋନାଲିସା ମ୍ୟାଡାମ,
ମୁଁ ତାଙ୍କର
ଅନେଷ୍ଟଲି ହିଁ ଆନ୍ସର ଦବା ପାଇଁ ଏଠି କୁହାହଉଛି, ଅନେଷ୍ଟଲି ହିଁ ଆନ୍ସର ସବୁ ଦଉଛନ୍ତି ମ୍ୟାଡାମ। ଆପଣ ବି ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଖାଲି କହିଲେ ଆମେ ଶୁଣୁଛୁ ନା ନାଇଁ, ଆମେ ବି କହିଲେ ଆପଣ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏବେ କିଛି ବର୍ଷ ହେଲା ମ୍ୟାଡାମ, ମହିଳା ଯୋଉ ଚୁଲି ମୁଣ୍ଡରେ ଥିଲେ, ଗର୍ବ ସହିତ ଆଜି କହୁଛୁ ଏବଂ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆକ୍ଚୁଆଲି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଧନ୍ୟବାଦ ବି ଦଉଛୁ ଯେ ଏବେ ଯୋଉ ଆମେ ଯଦି ପ୍ରୋଗ୍ରାମ କରିବୁ, କୌଣସି ପ୍ରକାର କରୁଛୁ, ମାନେ ମିନିମମ୍ ମାନେ ସେଇଠି ଯେତିକି ମହିଳା ପାର୍ଟିସିପେଟ କରିବା କଥା ଅଧିକ ହିଁ କରୁଛନ୍ତି।
ଆପଣଙ୍କ ଗାଁର କେତେ ଝିଅ ପାଠ ପଢି ପାରୁନାହାନ୍ତି ପଇସା ଅଭାବରୁ?
କଟିଗଲା ପରା ଲାଇନଟା,
ସଂଘମିତ୍ରା, ମୁଁ ଉତ୍ତର ଦେବି।
କାଇଣ୍ଡଲି ଆନ୍ସର ଦେବେ କି?
କଟିଲା ଲାଇନଟା, ଲାଇଫଟା ଚାଲିଛି, ଲାଇନଟା କଟିଗଲା।
ସଂଘମିତ୍ରା, ମୁଁ ଉତ୍ତର ଦଉଛି। ଆପଣଙ୍କ ପ୍ରଶ୍ନ କଲେ ମୁଁ ପୁରା ଶୁଣୁଥିଲି, ବିଲକୁଲ ତମକୁ ଡିଷ୍ଟର୍ବାନ୍ସ କରିନି, ବ୍ରେକ୍ କରିନି, କିଛି କରିନି।
ସେ ବିଜେପି ଘାଣ୍ଟି ଦଉଛି ସବୁ, ଶୁଭା ଯାଉନି ପରା,
ଆପଣ ପଚାରିଲେ ଓଡ଼ିଶା ରାଜ୍ୟକୁ ଆପଣ ଦେଖିଲେ, ଓଡ଼ିଶା ରାଜ୍ୟ 2023, ଆପଣ 2014 କଥା କହିବେ ନା 2012 କଥା କହିବେ ନା ବର୍ତ୍ତମାନ କଥା କହିବେ?
ଲାଇନ କଟିଲା।
ଆପଣ ଭବିଷ୍ୟତ ଦେଖୁଛନ୍ତି। ଭବିଷ୍ୟତକୁ ମୁଁ ଓଡ଼ିଶାର ଯେମିତି ଦେଖୁଛି, ଆପଣ ବୋଧେ ମାଇଣ୍ଡ ସେଟ୍ କରିଦେଇଛନ୍ତି ମତେ ଏଇଟା ହିଁ ଦେଖିବାର ଅଛି। ମତେ ଓଡ଼ିଶାର ମହିଳାମାନେ ଆଜିର ଦିନରେ, ମୁଁ ଯେତେବେଳେ ଦେଖୁଥିଲି, ଗୋଟେ ସମୟ ଥିଲା କଲେଜ କ୍ରସ୍ କରୁଥିଲି, ସେଠି ଟୋକାମାନେ ବସିଥିଲେ, ମତେ କଲେଜ କ୍ରସ୍ କଲା ବେଳକୁ ମତେ ଡର ଲାଗୁଥିଲା। ଆଜିର ଦିନରେ ଆଜିର ସେଇ ଓଡ଼ିଶା, ସେଇ କଲେଜକୁ ଝିଅମାନେ ଗଲାବେଳକୁ ପୁଅମାନେ ସେତେ ତାଙ୍କ ଭିତରେ ସେ ଜିନିଷ ଆଉ ନାହିଁ। ଆମେ ଝିଅମାନଙ୍କୁ let Swastika, please, please complete.
ଯୋଉ କଥା ଆପଣ ଯୋଉ I will, madam, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ।
ଯେତେବେଳେ ମୁଁ କହୁଛି, ୟେସ୍
ଆପଣ ଯୋଉ point,
Let her complete, let her complete. କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ।
ୟେସ୍
ଗୋଟିଏ ପଏଣ୍ଟ ଆପଣ ଯେତେବେଳେ କହୁଛନ୍ତି, ଆପଣ ଗୋଟିଏ ସାଧାରଣ ଉଦାହରଣ ଦେଲେ ଯେ ଆପଣ ଆଗରୁ ବାହାରୁଥିଲେ, ଆପଣଙ୍କୁ କମେଣ୍ଟ ମରାଯାଉଥିଲା, କିନ୍ତୁ ଆଜିର ସମୟରେ ଆପଣ ନାରୀ ସୁରକ୍ଷା କଥା ଉଠାଉଛନ୍ତି, ରାତି 10ଟା ପରେ 11ଟା ପରେ ଆପଣ ବାହାରି ନିଜେ ଏକା ରାସ୍ତାରେ ଚାଲିପାରିବେ?
ୟେସ୍, ହଁ, ଅଛି।
ଆଜି ସେଇ ସୁରକ୍ଷା ଅଛି କି? ଆମେ ଭାବୁନୁ, ଆମେ ଜମା ମୁଁ ଭାବୁଛି
ମୁଁ ଶୁଣନ୍ତୁ, ଏଇଟା it's a mindset. ଆପଣ କରିଦେବେ,
ମୌସୁମୀ ଆମ ସହିତ ଅଛନ୍ତି ମ୍ୟାଡାମ, ମୌସୁମୀ ଆମ ସହିତ ଅଛନ୍ତି।
ମାଇଣ୍ଡସେଟ୍। ମୁଁ ନାଇଁ, ଆପଣ ଟିକେ ରୁହନ୍ତୁ।
ଆପଣ ମୋନାଲିସା ମ୍ୟାଡାମ,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ସବୁ ଶୁଣନ୍ତୁ, ମୁଁ ହଉଛି ଭୁକ୍ତଭୋଗୀ ମ୍ୟାଡାମ
ସଂଘମିତ୍ରାଙ୍କର ପ୍ରତ୍ୟେକ ଉତ୍ତର ମୁଁ ଦେବି, ସଂଘମିତ୍ରାଙ୍କର
ନେତ୍ରୀ,
ମୋନାଲିସା, ମୁଁ ହଉଛି ଭୁକ୍ତଭୋଗୀ।
ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ଟିକେ ସଂଘମିତ୍ରାଙ୍କ ଉତ୍ତର ଦେଇ ସାରିବି, ତାପରେ ଆପଣଙ୍କ ପାଖକୁ।
ମୁଁ ଆପଣଙ୍କ ପାଖକୁ ଆସିବି ମ୍ୟାଡାମ, ଗୋଟିଏ ସେକେଣ୍ଡ, ମୁଁ ଆପଣଙ୍କ ପାଖକୁ ଆସିବି।
ସଂଘମିତ୍ରା ଯୋଉ କହିଲେ
ଆପଣ ଯେଉଁ ସଂଘମିତ୍ରା ମ୍ୟାଡାମଙ୍କ ଉତ୍ତର ରଖନ୍ତୁ, ଆପଣ ମୌସୁମୀଙ୍କ ପାଇଁ ଉତ୍ତର ରଖନ୍ତୁ, ସେ କଥା ସତ, କିନ୍ତୁ ଏ କଥା ମଧ୍ୟ ସତ ଯେ ଆଜି ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛେ, ଆଜି ଆମେ ଯେତେବେଳେ ମହିଳାମାନଙ୍କୁ ଫୋରଫ୍ରଣ୍ଟରେ ରଖିବା ବା ଆଗଧାଡ଼ିରେ ରଖିବା କଥା କହୁଛେ, ସେତେବେଳେ ବି ସୁରକ୍ଷିତ ମନେ କରୁନାହାନ୍ତି ସମସ୍ତେ।
ନିଶ୍ଚୟ।
ମୌସୁମୀ ହେଉଛନ୍ତି ତାର ଉଦାହରଣ, କାରଣ ସେ ବିଗତ ଦିନରେ ଅନେକ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ରାତି ଅଧରେ ରାଜରାସ୍ତାରେ ଯାଇ କାର୍ଯ୍ୟକ୍ରମ କରିବା ସମୟରେ କେଉଁ ପ୍ରକାର ଅସୁବିଧାର ସେ ସମ୍ମୁଖୀନ ହୋଇଛନ୍ତି, ତାହା ସମଗ୍ର ଓଡ଼ିଶାବାସୀ ସେ କାର୍ଯ୍ୟକ୍ରମ ଜରିଆରେ ଦେଖିଥିଲେ। ବାକି ରହିଲା ମୁଁ ନେତ୍ରୀ ହେବା କଥା, ଯେଉଁ ଶୀର୍ଷକ ନେଇ ଆମେ ଆଜି ଆଲୋଚନା କରୁଥିଲୁ, ଇଏ ହୁଏତ ବିଲ୍ ସଂରକ୍ଷଣ ବା ବିଲ୍ ପାସ୍ ହେବା ପରେ, ନାରୀ ସଂରକ୍ଷଣ ବିଲ୍ ପାସ୍ ହେବା ପରେ ଆକୁ ନେଇ ଆମେ ଆଲୋଚନା କରୁଛୁ, କିନ୍ତୁ ଏଇ ବିଲ୍ ପାସ୍ ହେବା ପରେ ମଧ୍ୟ ଆକୁ ନେଇ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଏଇ ବିଲ୍ରେ ଅନେକ ଗୁଡ଼ିଏ ଲାକୁନା ଥିବା କଥା କୁହାଯାଉଛି, ଯାହାକୁ ବିରୋଧୀ ମଧ୍ୟ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ପୁଷ୍ପଧରା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଥିଲେ, କାନ୍ତି କୁମାରୀ ଦେବୀ ଏବଂ ସମାରୀ ମାଡ଼କାମୀ ଯୋଡ଼ି ହୋଇଥିଲେ। ଧନ୍ୟବାଦ ମୌସୁମୀ ଏବଂ ସଂଘମିତ୍ରା ଆମ ସହିତ ଉପସ୍ଥିତ ଥିବାରୁ।